ମାନେ ଦେଖିବା ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଁ ଗୁଗଲ ବ୍ରାଉଜର ଓପନ୍ କରିଛି, ବିନୋମୋ ଇମେଜ ଜେନେରାଲ ଲେଖି ନେଇଛି। ତାପରେ ଆପଣ ଫାଷ୍ଟ ଯେଉଁ ଅପସନ୍ ଆସିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଜିମେଲ୍ ଆକାଉଣ୍ଟରେ ସାଇନ୍ ଅପ୍ କରିନେବେ। ଯଦି ଭିଡ଼ିଓ ସାଇନ୍ ଅପ୍ କରିବା ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ନେକ୍ସଟ ଟାଇମ୍ କରିନେଇଛି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେଉଁ ଲୋଗୋ ଲଗେଇକି ଫଟୋ ବନାଇବା କିପରି ସାଇନ୍ ଅପ୍ କରି ସେଠି ଆପଣ ପାଇପାରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି କିଛି ଲେଖିବାକୁ ପଡ଼ିବ। ଯେଉଁ ଘର ଚିହ୍ନ ଅଛି, ସେ ଲେଖିବା ପାଇଁ ଆପଣଙ୍କୁ କ'ଣ କରିବା? ପ୍ରଥମେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ୱାଇ ସନ୍ତୋଷ ସର୍ଚ୍ଚ କରିକି ଜଏନ୍ ହେଇକି ସେଠି ଲେଖା ମିଳିଯିବ, କରିନେବେ। ଏଠି ଯେଉଁ KDM AD KH edit ଲେଖାଯାଇଛି, ଏଠି ଆପଣଙ୍କୁ କାଟିକିରି ଆପଣଙ୍କର ନାଁ ଲେଖିବେ। ଯେମିତି ମୋ ନାଁ ଲେଖିଦେଉଛି ଏବେ, ଦେଖିପାରୁଥିବେ ମୁଁ ଲେଖିଦେଉଛି ୱାଇ ଏ ସନ୍ତୋଷ। ଦେଖିପାରୁଥିବେ, ୱାଇ ଏ ସନ୍ତୋଷ ଲେଖିନେବେ। ୱାଇ ଏ ସନ୍ତୋଷ ଲେଖିବେ। ଯେମିତି ଆପଣଙ୍କର ନାଁ ହଉ, ଲେଡ଼ିସ୍ ହଉ କିମ୍ବା ଜେଣ୍ଟସ୍ ହଉ, ଯେକୌଣସି ଆପଣଙ୍କର ନାଁ ଅଛି ସେଠି ଲେଖିନେବେ। ବାକି ସବୁ ଏଭଳିଆ ଲେଖିକିରି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବାର ଅଛି। ଦେଖିପାରୁଥିବେ, ଏଭଳି ସବୁ କିଛି ଲେଖିଲେ। ଲେଖି ସାରିଲା ପରେ ରାମ ମନ୍ଦିରର ଫଟୋ ଥାଇକିରି ଟି ସାର୍ଟର ଆପଣଙ୍କ ନାଁ ଆସିବ। ଏଭଳିଆ ଆପଣଙ୍କୁ ନାଁ ଲେଖିବାକୁ ପଡ଼ିବ। ଆପଣଙ୍କର ନାଁ ଯାହା ଅଛି ତାହା ଲେଖିବାକୁ ପଡ଼ିବ। ଝିଅ ପିଲା ନାଁ ହଉ ନଚେତ ପୁଅ ପିଲା ନାଁ ହେଉଛି, ଏଠି ଲେଖିଦେବେ। ଯେମିତି ମୁଁ ଆପଣଙ୍କୁ ଦେଖେଇ ପାରୁଥିବି, ୱାଇ ଏ ସନ୍ତୋଷ ଲେଖିକି ଦେଖେଇ ଦେଇଛି। ତ ଦେଖିପାରୁଥିବେ, ଏଭଳି ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ରେଡିଟ୍ ଉପରେ କ୍ଲିକ୍ କରିନେବେ। କ୍ରେଡିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଏଠି ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଠି ଆପଣଙ୍କର ଦେଖୁଥିବେ ସାଇଡ଼୍ରେ 15 ଟୋକେନ୍ ଅଛି, ତାହା କମିକିରି 14 ଟୋକେନ୍ ହେଇଯିବ। ମୋର 16 ଟୋକେନ୍ ଥିଲା, ଏବେ 15 ଟୋକେନ୍ ହେଇଯାଇଛି। ଏଭଳି ଟୋକନ୍ ମିଳିବ ଆପଣଙ୍କ, ଟୋକନ୍ ହିସାବରେ ଆପଣଙ୍କ ଫଟୋ ମିଳିବ। ଦେଖନ୍ତୁ, ଏଭଳି ଫଟୋ ଆସିଗଲା। ୱାଇ ଏ ସନ୍ତୋଷର ଶ୍ରୀରାମ ମନ୍ଦିର ଟି ସାର୍ଟ ଥିବାର ଫଟୋ ଆସିଗଲା। ଦେଖିପାରୁଥିବେ, ଶୋ ହେଉଛି। ତ ଫଟୋ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଯେଉଁ ଫଟୋଟି ଭଲ ଲାଗୁଛି, ସେଇ ଫଟୋ ଉପରେ କ୍ଲିକ୍ କରିନେବେ। ଯେଉଁ ଫଟୋଟି ଭଲ ଲାଗୁଛି, ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋଟି ଏବେ ପ୍ରୋସେସିଂ ଏଠି ଶୋ ହେବ। ଦେଖିପାରୁଥିବେ, ଟିକେ ଲୋଡ଼ିଂ ନେଉଛି, ଟିକେ ଲେଟ୍ ହେଉଛି ଯେହେତୁ। ଦେଖିପାରୁଥିବେ, ଆସିଗଲା। ୱାଇ ସନ୍ତୋଷ ସାର୍ଟ ଲେଖା ହେଇଛି। ରାମ ମନ୍ଦିରକୁ ନମସ୍କାର କଲା ଭଳିଆ ଗୋଟେ 3D ଇମେଜର ଗୋଟେ ଫଟୋଟି ଶୋ ହେଉଛି। ତ ଏଠି ଏଭଳି ଆସିଯିବ। ଏଭଳି ଆସିଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଫଟୋ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିନେବେ। ଯେହେତୁ ଏଇଟା ମୁଁ କାଟିନେଲି, ଯେହେତୁ ଫଟୋ ସବୁ ଭଲ ଆସିଲାନି, ମୁଁ ସେଥିପାଇଁ ଆଉ ଗୋଟେ ଫଟୋ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଭଳି ଆସିକିରି ପେଷ୍ଟ କରିବେ। ଟେଲିଗ୍ରାମରୁ ଆପଣଙ୍କୁ ଲେଖାଟି ପାଇଯିବେ। KH ହଟେଇକିରି ୱାଇ ଏ ସନ୍ତୋଷ ଲେଖିଦେବେ। ଯେହେତୁ ମୁଁ KHକୁ ହଟେଇକିରି ୱାଇ ସନ୍ତୋଷ ପୁଣି ଥରେ ଲେଖିଦେଉଛି। ଆପଣଙ୍କ ନାଁ ଅନୁସାରେ ଲେଖିବେ। ଆପଣଙ୍କୁ ଏ ଲେଖାଟି ଯେଉଁ ଲେଖାଯାଇଛି ଏଠି ଯେଉଁ ବକ୍ସରେ, ଏଠି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଆପଣ ଟେଲିଗ୍ରାମକୁ ସର୍ଚ୍ଚ କରିକି ୱାଇ ସନ୍ତୋଷ ସର୍ଚ୍ଚ କଲା ପରେ ଏଠି ଆପଣ ପାଇପାରିବେ। ତାପରେ ଯାହା ଲେଖି ଲେଖିକି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ଉପରେ କଲା ପରେ ଆପଣଙ୍କୁ ଗୋଟେ କଏନ୍ ମାଇନସ୍ ହେଇଯିବ। କଏନ୍ ମାଇନସ୍ ହେଲା, ଏଠି ସେଭଳିଆ ଫଟୋ ସବୁ ଆସିବ। ରାମ ମନ୍ଦିରର ଟି ସାର୍ଟରେ ଆପଣଙ୍କର ନାଁ ଲେଖା ହେଇଥିବ ଏବଂ କୌଣସି କାର୍ଟୁନ୍ ଇମେଜର ଫଟୋ ଆସିବ, ମାନେ 3Dର କାର୍ଟୁନ୍ ଇମେଜର ଫଟୋ ଦେଖାଯିବ। ଦେଖନ୍ତୁ, ଏଠି ପ୍ରୋସେସିଂ ନେଉଛି। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଫଟୋ ଆସିଗଲା। ତ ଦେଖନ୍ତୁ, ବର୍ତ୍ତମାନ ୱାଇ ଏ ସନ୍ତୋଷ ଲେଖାଯାଇଛି। ତାପରେ ଆପଣଙ୍କ ନାଁକୁ ପେଷ୍ଟ ଦେଇକି ଲେଖିବେ। ଯଦି ଲଗେଇ ଲଗେଇ ଲେଖିବେ, ଆସିବ ନାହିଁ। ପେଷ୍ଟ ଦେଇକି ଲେଖିବେ। ତ ମୁଁ ଫଟୋଟି ଡାଉନଲୋଡ଼ କରିକି ଦେଖେଇ ଦେଉଛି। ଏ ଫଟୋ ଉପରେ ଆସିଗଲା। ଫଟୋଟି ଆସିଲା ପରେ ଥ୍ରୀ ଡଟ୍ ଯେଉଁ ଲେଖାଯାଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ ଦେଖନ୍ତୁ ହୋଇଗଲା। ତ ଦେଖନ୍ତୁ, ଡାଉନଲୋଡ଼ ହୋଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଇଗଲା ପରେ ମୁଁ ପୁଣି ଥରେ ଆଉ ଗୋଟେ ଫଟୋ ଡାଉନଲୋଡ଼ କରୁଛି। ତିନୋଟି ଫଟୋ ଶୋ ହେବ। ତିନୋଟି ଫଟୋ ଆପଣ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏଇଟା ଡାଉନଲୋଡ଼ ଅପସନ୍ ଶୋ ହେଉନି। "Try it is yourself" ଲେଖାଯାଉଛି, ଏଇଟା ସେଥିପାଇଁ ହେଉନି। ଆଉ ଗୋଟେ ଆମେ ଡାଉନଲୋଡ଼ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଣ୍ଟୁ ଏଣ୍ଟୁ ଚିହ୍ନ ଉପରେ କଟ୍ କରିଦେବା। ଏଣ୍ଟୁ ଚିହ୍ନ କଟ୍ କରି ଆଉ ଗୋଟେ ଫଟୋ ମୁଁ ନେଇଗଲି। ଆଉ ଗୋଟେ ଫଟୋ ନେଇଗଲା ପରେ ଦେଖିପାରୁଥିବେ, ଏଇ ଫଟୋଟି ଭଲ ଦେଖାଯାଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ତ ସେୟାର ପାଖରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିନେବା। ତ ଗୋଟେ ଏଭଳି ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଇଗଲା। ପୁଣି ଥରେ ଆଉ କିଛି ଫଟୋ ଡାଉନଲୋଡ଼ କରିବାକୁ ଯଦି ଚାହୁଁଛନ୍ତି, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଲା ପରେ ଦେଖନ୍ତୁ, ଏସବୁ ଫଟୋ ଆପଣଙ୍କୁ ଇଜିଲି ବନେଇକିରି ସେ ଦେଇଦେଉଛି, କିଛି କରିବାକୁ ପଡ଼ୁନି। ଏମିତି ଡାଉନଲୋଡ଼ ହେଇଯିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଇଜିଲି ତରିକାରେ ଡାଉନଲୋଡ଼ କରିନେବେ। ଆଉ ସାଇନ୍ ଅପ୍ କରିବା ଯଦି ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ କରିନଥିଲି, କରିଦେଇଥିଲି ଫେସବୁକ୍ ଏବଂ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ 3Dର ଆନିମେସନ୍ ଫଟୋ ଯେଉଁ ଲଗାଇବା ପାଇଁ 3Dର, ସେ ଫଟୋରେ ଆପଣଙ୍କୁ ସାଇନ୍ ଅପ୍ର ଭିଡ଼ିଓ ମିଳିଯିବ। ସେ ଭିଡ଼ିଓଟି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ, ଯଦି ଯାଇକି ଦେଖିବେ। ନଚେତ ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ଲାଷ୍ଟ ଆଡ଼ୁ ମଧ୍ୟ ସେ ଭିଡ଼ିଓଟି ଶୋ ହେବ, ସେଠି ଯାଇ ମଧ୍ୟ ଦେଖିଥିବେ। କିନ୍ତୁ ଏଇ ଭିଡ଼ିଓଟି କିପରି ବନାଯାଏ ଆପଣ ତ ଦେଖିଲେ। ବର୍ତ୍ତମାନ କ୍ରେଡିଟ୍ ଉପରେ କ୍ଲିକ୍ କରିକି ସବୁ କିଛି ଆପଣ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁନି, ପୁଣି ଥରେ ଆପଣଙ୍କ ନାଁ ଲେଖିକିରି ରିଫ୍ରେଶ୍ କରିକିରି ପୁଣି ଥରେ ଆପଣଙ୍କର ସେ ଫଟୋ ଆସିବ। ଯଦି ବେଶୀ ରିଫ୍ରେଶ୍ ଯଦି କରୁଛନ୍ତି, ଆପଣଙ୍କୁ ଏଠି ଭଲ ଦେଖାଯିବନି, ମାନେ ଶୋ ହେବନି, ପୁରା ଏଜର ହେଇଯିବ। ତ ପୁଣି ଥରେ ପେଷ୍ଟ କରିନେବେ। ଆପଣଙ୍କ ନାଁ ଅନୁସାରେ ଯାହା ଲେଖିବାକୁ ଚାହୁଁଛନ୍ତି ଲେଖିନେବେ। ସପୋଜ ମୁଁ ଏପଟେ ଏଠି ଲେଖି ନେଉଛି, ଶିବା ଲେଖିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କଟ୍ କରିଦେଲି ଏଇ KH ଏଡିଟ୍ର। କଟ୍ କରିକି ମୁଁ ଏଠି ଶିବା ଲେଖିକି ଆଉ ଗୋଟେ ଫଟୋ ମଧ୍ୟ ଏଡିଟିଂ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, SIBA। ତ ଦେଖ, ଶିବ ଲେଖିକିରି କ୍ରେଡିଟ୍ କରିଦେଲି। କ୍ରେଡିଟ୍ କଲା ପରେ ଏଠି ପ୍ରୋସେସିଂ ନେଉଛି। ଆପଣଙ୍କ ନାଁ ଲେଖିକି କ୍ରେଡିଟ୍ କରିକିରି ପ୍ରୋସେସିଂ ନେବ। ପ୍ରୋସେସିଂ ନେଇଗଲା ପରେ ଏଠି ଆପଣଙ୍କୁ ସେଇ ରାମ ମନ୍ଦିରର 3Dର ଟି ସାର୍ଟରେ ଆପଣଙ୍କର ନାଁ ଆସିବ। ତ ଏଭଳି ଇଜି ତରିକାରେ ଆପଣ କିଛି କରିବେ ନାହିଁ, ବାସ୍ କ୍ରେଡ଼ିଟ୍ କରିବେ, ସେ ଅଟୋମେଟିକ୍ ଏଡ଼ିଟିଂ କରିକିରି ସେଇ ଦେଇଦେଉଛି। ମାନେ ଏଇ ବିନୋମୋ ଗୋଟେ ୱେବସାଇଟ୍ଟାର, ଏଇ ୱେବସାଇଟ୍ରେ ଆପଣଙ୍କୁ 3D କରିକି ଦେଇଦେଉଛି। ଦେଖନ୍ତୁ, ଶିବା ଆସିଲା। ମୁଁ ଏ ଫଟୋଟି ଏବେ ଡାଉନଲୋଡ଼ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଜଷ୍ଟ କ୍ଲିକ୍ କରିବି, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ କିଛି ଫଟୋ ଉପରେ ଶୋ ହେଉଛି। ଚାରିଟା ଫଟୋ ଦେଇଛି। ତ 3D ଉପରେ ଯେଉଁ ଫଟୋ ଲେଖାଯାଇଛି, ସେଇ ଫଟୋ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାର ସେୟାର ପାଖରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେଉଛି। ସେୟାର ପାଖରେ 3D ତିନୋଟି ଡଟ୍ର ଚିହ୍ନ ଅଛି। ତ ସେ ଡଟ୍ ଉପରେ କ୍ଲିକ୍ କରିବା। ଡଟ୍ ଉପରେ କ୍ଲିକ୍ କରିକିରି ଆପଣ ଏଠି କ'ଣ କରିବେ, ଡଟ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଟା ଫଟୋଟି ସେତେ ଭଲ ଦେଖାଯାଉନି। ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖେଇ ଦେଉଛି ଡାଉନଲୋଡ଼ କରିକିରି। ତ ଦେଖିପାରୁଥିବେ, ଏଠି ପ୍ରୋସେସିଂ ନେଉଛି। ତ ଏ ଫଟୋଟି ଭଲ ଦେଖାଯାଉଛି। ତ ଏବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ଆମେ ଡାଉନଲୋଡ଼ କରିପାରିବା। ଏଇଭଳିଆ ଫଟୋ ଆପଣ ଇଜିଲି ବନେଇ ପାରିବେ ରାମ ମନ୍ଦିରର T shirt photo 3D editing।